ବେଙ୍ଗାଲୁରୁରେ Make in Odisha Investors Meet କାର୍ଯ୍ୟାଳୟରେ ପ୍ରାୟ 500 ଶିଳ୍ପପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମରେ ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁବିଧା ଏବଂ ସୁଯୋଗ ସମ୍ପର୍କରେ କହିବେ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ ଶିଳ୍ପପତିଙ୍କୁ ଭେଟିବେ ଏବଂ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଏଥର ମେକ୍ ଇନ୍ ଓଡ଼ିଶାରେ ଅଧିକ ପୁଞ୍ଜି ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେହି କ୍ରମରେ ଦୁବାଇ, ଦିଲ୍ଲୀ ପରେ ବାଙ୍ଗାଲୁରୁରେ ହେଉଛି ଇନଭେଷ୍ଟର୍ସ ମିଟ୍। ସେପଟେ ମିଟ୍ ପୂର୍ବରୁ ବାଙ୍ଗାଲୁରୁରେ ୱିପ୍ରୋର ପୂର୍ବତନ ଅଧ୍ୟକ୍ଷ ଅଜିମ ପ୍ରେମଜୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନବୀନଙ୍କୁ ଭେଟିଛନ୍ତି ଅନ୍ୟ 8 ଜଣ ଶିଳ୍ପପତି। ଗୋଲ୍ଡେନ୍ ହେଚେରୀର ନିର୍ଦ୍ଦେଶକ ସୟଦ ଫହାଦ, 91 ଷ୍ଟ୍ରିଙ୍ଗ ବୋର୍ଡ ପ୍ରତିଷ୍ଠାତା, ନନ୍ଦୀ ପାୱାରଟ୍ରୋନିକ୍ ପରିଚାଳନା ନିର୍ଦ୍ଦେଶକ, ନେକ୍ସଟ ଆୱେ ପରିଚାଳନା ନିର୍ଦ୍ଦେଶକ, ମେରିଲିନ୍ ହକ୍ ଆରୋସ୍ପେସ୍ ନିର୍ଦ୍ଦେଶକ ଏବଂ ଏମ୍ଭିଏଫ୍ ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶକ, ସର୍ବାଣୀ ଏନର୍ଜିର ପରିଚାଳନା ନିର୍ଦ୍ଦେଶକଙ୍କୁ ଭେଟି ଓଡ଼ିଶାରେ ନିବେଶ ଏବଂ ନିଯୁକ୍ତି ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଆଜି 10 ବଡ଼ ଶିଳ୍ପପତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ମଧ୍ୟରେ ଅଛନ୍ତି IBM India MD, Wipro GE Health Care MD ଏବଂ ABB Limited CFO, TTK Prestige CFO, Indo Nissan Fruit MD ଏବଂ ପେଜ୍ ଇଣ୍ଡଷ୍ଟ୍ରିର CEO, Happiest Mind CFO, Cotton World MD ଏବଂ ୱାଣ୍ଡେରଲା ଏମ୍ଡି ଏବଂ India Stitches MD. Make in Odisha conclave ପୂର୍ବରୁ ଶେଷ ଇନଭେଷ୍ଟର୍ସ ମିଟ୍ ବାଙ୍ଗାଲୁରୁରେ ହେଉଛି। ଏଥିରେ ମୁଖ୍ୟତଃ IT, ଖାଦ୍ୟ ପ୍ରକ୍ରିୟାକରଣ, ଏରୋସ୍ପେସ୍, କେମିକାଲ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରାଯିବ। ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ 2,03,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆଗ୍ରହ ପ୍ରସ୍ତାବ ମିଳିଥିବା ବେଳେ ଦ୍ୱିତୀୟ ସଂସ୍କରଣରେ 4,23,000 କୋଟି ଟଙ୍କାର ଆଗ୍ରହ ପ୍ରସ୍ତାବ ମିଳିଥିଲା। ତେଣୁ ଆଗାମୀ ସଂସ୍କରଣରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଆଶା ରଖିଛନ୍ତି ସରକାର।